ମୋବାଇଲ ନେଟୱାର୍କ ଟାୱାର ବ୍ୟାଟେରୀ ଚୋରି ଉଦ୍ୟମ ବିଫଳ, ଜାଇଲୋ ଗାଡ଼ି ଛାଡ଼ି ଚୋର ହେଲେ ଫେରାର। ବିଳମ୍ବିତ ରାତିରେ ଏକ ଜାଇଲୋ ଗାଡ଼ିରେ କିଛି ଦୁର୍ବୃତ୍ତମାନେ ଆସି ସିମୁଳିଆ ଥାନା ବରୀ ଅଞ୍ଚଳରେ ଥିବା ମୋବାଇଲ ନେଟୱାର୍କ ଟାୱାରରୁ ବ୍ୟାଟେରୀ ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ବରୀ ଅଞ୍ଚଳର ଜଣେ ଯୁବକ ମେଡିକାଲରୁ ନିଜ ପୁଅକୁ ନେଇ ଘରକୁ ଫେରୁଥିବା ବେଳେ ଏକ ଜାଇଲୋ ଗାଡ଼ି ରାସ୍ତାରେ ଛିଡ଼ା ହୋଇଥିବାର ଦେଖି ତାଙ୍କୁ ସନ୍ଦେହ ହୋଇଥିଲା। ସେ କିଛି ଦୂରକୁ ଯାଇ ଅଟକି ରହିବା ସହ ଚୋରଙ୍କ ଗତିବିଧିକୁ ଲକ୍ଷ୍ୟ ରଖିଥିଲେ ଏବଂ ଚୋରମାନେ ଟାୱାର ବ୍ୟାଟେରୀ ଚୋରି କରୁଥିବା ତାଙ୍କୁ ସନ୍ଦେହ ହୋଇଥିଲା। ତେଣୁ ଉକ୍ତ ଯୁବକ ଜଣକ ସଙ୍ଗେ ସଙ୍ଗେ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ତୁରନ୍ତ ସିମୁଳିଆ ପୋଲିସ ପହଞ୍ଚିଥିବା ବେଳେ ପୋଲିସ ଗାଡ଼ିକୁ ଦେଖି ଚୋରମାନେ ଜାଇଲୋ ଗାଡ଼ି ଛାଡ଼ି ଅନ୍ଧାର ରାତିରେ ନିଜ ଜୋତା କାଢ଼ି ଦୌଡ଼ି ଫେରାର ହୋଇଯାଇଥିଲେ। ତେବେ ଟାୱାରରୁ କିଛି ବ୍ୟାଟେରୀ କାଢ଼ି ଗାଡ଼ି ଭିତରେ ରଖିଥିବା ଦେଖିବାକୁ ମିଳିଥିଲା। ପୋଲିସ ସହ ଗ୍ରାମବାସୀମାନେ ଚୋରଙ୍କୁ ରାତିରେ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ ଚୋରଙ୍କୁ ଧରିବାରେ ସକ୍ଷମ ହୋଇନଥିଲେ। ଶେଷରେ ପୋଲିସ ଚୋର ଛାଡ଼ି ଯାଇଥିବା କିଛି ବ୍ୟାଟେରୀ ସହ ଜାଇଲୋ ଗାଡ଼ିକୁ ଜବତ କରି କ୍ରେନ୍ ଗାଡ଼ି ସାହାଯ୍ୟରେ ଟାଣି ଥାନାକୁ ନେଇଥିବା ସୂଚନା ମିଳିଛି।